ଡିମାର୍ଟରୁ କ'ଣ କ'ଣ ଜିନିଷ ଆସିଲା, ଏତେ ମାନେ ଏତେ ମୁଣ୍ଡ ଟେନସନ୍, ଏତେ ଜିନିଷ ଆସିଛି ଯାହାକି ମାନେ କହିଲେ ନ ଦେଖିଲେ ଆପଣ ଜାଣିପାରିବେନି। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଆସିଛି ପୁରା ମାସିକିଆ। ଚାଲନ୍ତୁ ଯିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆମେ ଯାଇଥିଲୁ ଏବେ ଅଫିସରୁ ଆସିଲା ପରେ 8ଟା ଖଣ୍ଡେ ହେଇଗଲାଣି। ତାପରେ ସନ୍ଧ୍ୟା ବି ଲେଟ୍ରେ ଆସିଲେ। ଆସିଲା ପରେ ସେ ଚାଉଳ ସବୁ ସରିଯାଇଥିଲା, କାରଣ ଘରକୁ ଆସିଲା ପରେ ସବୁ ସରିଯାଇଥିଲା। ତାପରେ ଯାଇଥିଲୁ ଡିମାର୍ଟ ଯାଇଥିଲୁ। ଡିମାର୍ଟରେ ଏବେ ମାନେ ଆଗରୁ ଇଲେକ୍ସନ୍ ଆଗରୁ ଏତେ ରେଟ୍ କମ୍ ଥିଲା, ବଟ୍ ଇଲେକ୍ସନ୍ ପରେ ଏତେ ରେଟ୍ ବଢ଼ିଯାଇଛି, ମାନେ ବହୁତ ବଢ଼ିଯାଇଛି। ମାନେ ଗୋଟେ ଗୋଟେ ଜିନିଷଟା ମାନେ ବହୁତ ମାନେ ବଢ଼ିଯାଇଛି। ମୁଁ କହୁନାହିଁ ଯେ ଖାଦ୍ୟଶସ୍ୟ ଉପରେ ମାନେ ଚାଷୀମାନେ କମ୍ ପଇସା ଦିଏ ତାଙ୍କର ପେଟ ଚଳୁଛି, ବଢ଼ିଛି, ଭଲ ହେଇଛି, ମୁଁ ମନା କରୁନି। କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ପରିବାର ତାଙ୍କ ପାଇଁ ବହୁତ ବାଧୁଛି, କାରଣ ବହୁତ ଆଗରୁ ବହୁତ କମ୍ ଥିଲା, ଏବେ ବହୁତ ବଢ଼ିଯାଇଛି। କାରଣ ଏଇ ଇଲେକ୍ସନରେ କ'ଣ ହେଇଛି, ଇଲେକ୍ସନ୍ ପରେ କର୍ଣ୍ଣାଟକ ସରକାର ମାନେ ସବୁ ମାନେ ଫ୍ରି ଦେଉଛି, ଇଲେକ୍ଟ୍ରିକ୍ ଫ୍ରି ଦେଉଛି, ତାପରେ ଆମର ବସ୍ରେ ଲେଡ଼ିଜ୍ ମାନଙ୍କୁ ସବୁ ଫ୍ରି ଦେଉଛି। ଯାହାକି ଫ୍ରି ତାଙ୍କୁ ଦେଲା ସିନା, ଆମେ ସେଇଟା ସଫର ହେଲୁ। ସଫର ହେଲା ପରେ ଦେଖନ୍ତୁ, ଆମେ ତ ସବୁ ବାହାରି, ଆମକୁ ତ କିଛି ଫ୍ରି ମିଳିବନି, କାରଣ ଆମେ ଇଲେକ୍ଟ୍ରିକ୍ ବିଲ୍ ତ ଆମର ତ ଆଧାର କାର୍ଡ଼ ଏଠି ନାହିଁ କି ଇଏ ନାହିଁ କି ଆମକୁ କିଛି ଫରକ ମାନେ ଆମର କିଛି ପଡ଼ିବନି, କାରଣ ଆମର ଯେମିତି ଦେଉଥିଲୁ ଟ୍ୟାକ୍ସ ଏବେ ବି ସେମିତି ଦେଉଛୁ। ଆଗରୁ ଯେମିତି ଇଲେକ୍ଟ୍ରିକ୍ ୟୁଜ୍ କରୁଥିଲୁ ଏବେ ବି ସେମିତି ୟୁଜ୍ କରୁଛୁ, ଆଉ ସେମିତି ବି ଇଲେକ୍ଟ୍ରିକ୍ ବିଲ୍ ବି ଦେଉଛୁ। ବସ୍ ଦେଖନ୍ତୁ, ସମସ୍ତଙ୍କର ଯାହାର ଆଧାର କାର୍ଡ଼, ଯାହାର ଲୋକାଲ୍ ଆଧାର କାର୍ଡ଼ ଥିବ ତାଙ୍କୁ ହିଁ ଫ୍ରି ମିଳୁଛି, କିନ୍ତୁ ବାହାର ପିଲା ଲୋକଙ୍କୁ ଫ୍ରିରେ ନାହିଁ। ଦେଖନ୍ତୁ, ଆମେ ହିଁ ସବୁ ରେଟ୍ ଯେକୌଣସି ରେଟ୍ ଆମେ ଗଲାବେଳକୁ ସପିଂ ମଲ୍ ସବୁ ରେଟ୍ ବଢ଼ିଛି, ଏତେ ରେଟ୍ ବଢ଼ିଯାଇଛି। ମାଗଣା ଯେ ମାନେ ପାଉଛନ୍ତି ତାଙ୍କର ତ ଭଲ, ଯେଉଁମାନଙ୍କର ରେଟ୍ ବଢ଼ିଯାଇଛି ସେମାନଙ୍କ ପାଇଁ ଆମେ ହିଁ ମାନେ ପସ୍ତଉଛୁ, କାରଣ ସବୁ ରେଟ୍ରେ ବଢ଼ିଯାଇଛି। ଯାହାକି ନହେଲେ ତ ନ ହେବ, ମାନେ ଚାଉଳ ତ ଆପଣ ନ ଖାଇଲେ, ଆଗରୁ ଚାଉଳ ଦେଖୁଥିଲା 41 ଟଙ୍କା ଥିଲା, ଏବେ 50 ଟଙ୍କା ହେଇଯାଇଛି। ଆଗରୁ 30 କିଲୋ ପୁରା ପଡ଼ୁଥିଲା କେତେ, 1100 ସମଥିଙ୍ଗ ପଡ଼ୁଥିଲା। ଏବେ ଦେଖନ୍ତୁ ଆଣିଲି 1600 1700, 1600 ଟଙ୍କା ଦେଇ କେତେ ଗୋଟେ ଆଣିଲି ଗୋଟେ 30 କିଲୋ। ଏତେ ରେଟ୍ ବଢ଼ିଯାଇଛି, ବହୁତ ରେଟ୍ ବଢ଼ିଯାଇଛି, ଯାହାକି ଦାୟୀ ହେଉଛି ସବୁ ଆମେ, କାରଣ ଆମେ ଫ୍ରିର ସବୁ ସରକାର କହୁଛି ଆମେ ଫ୍ରିରେ ମିଳୁ, ଫ୍ରିରେ ମିଳିବା କରୁ ଆମେ ଦେଖିବାକୁ ଆଜି ଦେଖିବାକୁ ପରିଣାମ ସେପଟେ ମାନେ ଆମେ ବୁଝିପାରୁନୁ। ଆମେ ତ ମେଣ୍ଢା, ଆମେ ସବୁ ମେଣ୍ଢା ପଲ ସବୁ। କାରଣ ସେପଟେ ଦେଖନ୍ତୁ, ଆପଣଙ୍କୁ 200 ଟଙ୍କାର ଇଲେକ୍ଟ୍ରିକ୍ ଫ୍ରି ଦେଇଦେବ, ଏପଟେ ଦେଖିବାକୁ ଯେ ଯେଉଁମାନେ ରାସନ ଆଣୁଥିବେ କି ଡିମାଣ୍ଡ ଯାହାକି ବଜାରରୁ ପରିବା ପତ୍ର ଆଣୁଥିବେ, ମାର୍କେଟିଂ କରୁଥିବେ, ସେଠୁ ସେ ପଇସାଟା ସେଠୁ ସେ ନେଇଗଲା। ଆପଣ ଏଠୁ ଫ୍ରି ଦେଇକି ସେପଟେ ସେ ନେଇଗଲା, ତ ଲାଭ କ'ଣ ଫ୍ରିର ମୂଲ୍ୟ ମୋତେ କହିଲେ? ଗଭର୍ଣ୍ଣମେଣ୍ଟରେ ଆମକୁ ସବୁ ଚୁତିଆ ବନଉଛି। ଦେଖନ୍ତୁ ଆମେ କେତେ ସବୁ ଚୁତିଆ, କେତେ ବଡ଼ ବଡ଼। ଦେଖନ୍ତୁ ଡିମାର୍ଟରୁ କ'ଣ କ'ଣ ଆସିଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏତେ ସଉଦା ଆସିଛି, କାରଣ ଘରକୁ ଆସିଲା ପରେ ଜିନିଷ ନଥିଲା, ଆଉ ସବୁ ଜିନିଷ ଆସିଛି, ବହୁତ ଜିନିଷ ଆସିଛି। ଆଉ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା, ସନ୍ଧ୍ୟା ସବୁ ଦେଖିବେ କ'ଣ କ'ଣ ଜିନିଷ ଆସିଛି ଆଉ କେତେ କ'ଣ ରେଟ୍ ବଢ଼ିଛି। ଚାଲନ୍ତୁ ସେ କହିବେ, ଭଲ ରଙ୍ଗ ସେ ବୁଝେଇ ପାରିବେ। ଚାଲନ୍ତୁ ତାଙ୍କ ପାଖକୁ। ଦେଖନ୍ତୁ ସାଇଙ୍କର ଆଜି ବର୍ଷ ପାଳନ ହେଉଛି, କେତେ ଲୋକ ଅଛନ୍ତି, ବହୁତ ଲୋକ। ଏବେ ବନ୍ଦ ହେଇଗଲାଣି, ସବୁ ସରିଗଲାଣି। ଆମେ ପଛରେ ଆସିଲୁ, ତାଙ୍କର ସରିଗଲାଣି। ବହୁତ ଏବେ ବି ବହୁତ ଲୋକ ଅଛନ୍ତି। ସାଇଙ୍କର ପୂଜା ଚାଲିଛି, ବହୁତ ଲୋକ ଅଛନ୍ତି, ସରିଗଲାଣି। ଏ ଚାଲ, ଏ କ'ଣ ଅଛି? ଚାଲ ଜଲ୍ଦି ଆସ।
ଆମେ ଯେତେବେଳେ ଫାଷ୍ଟ ହେଉଛି ଯାଇଥିଲୁ ଘରକୁ ଯିବା ପୂର୍ବରୁ ଆମେ ଯାଇଥିଲୁ କେବେ ମେ 26ରେ ଆମେ ଯାଇଥିଲୁ, ତା 2-3 ଦିନ ପୂର୍ବରୁ ଆମେ ଯାଇଥିଲୁ ଡିମାର୍ଟ। ସେତିକିବେଳେ ଜଷ୍ଟ ଇଲେକ୍ସନ୍ ସରିଥିଲା, ସେଥିପାଇଁ ରେଟ୍ ବହୁତ କମ୍ ଥିଲା। ଯେଉଁଟା ଅଟା ଥିଲା 28 ଟଙ୍କା, ଏବେ ହେଉଛି 35 ଟଙ୍କା, 32 ଟଙ୍କା ହେଇଯାଇଛି। ସବୁର ରେଟ୍ ବଢ଼ିଛି। ତେଲ ଥିଲା, ଡାଲି ଥିଲା, ଆମେ ନର୍ମାଲ୍ ଡାଲି ଦେଖନ୍ତୁ କମନ୍ ଡାଲି ଘର ପାଖରେ ଆପଣ ଯାହା ବି ପରିବାପତ୍ର ହେଲେ ଆପଣ ରୋଷେଇ କରିପାରିବେ, ବଟ୍ ବାହାରେ ରହିବେ ନା ଡାଲି ମଟରଟା କମ୍ପଲସରି।
ଡାଲି 107 ଟଙ୍କା ଥିଲା, ଆଜି ଆମେ ଆଣିଲୁ 153 ଟଙ୍କା ଦେଇକି। ଦେଖନ୍ତୁ କେତେ ରେଟ୍ ବଢ଼ିଲା। ସବୁର ରେଟ୍ ବଢ଼ିଛି, ଏମିତି ନୁହେଁ କି କୌଣସି ଗୋଟେ ପର୍ଟିକୁଲାର ଜିନିଷର ରେଟ୍ ବଢ଼ିଛି। ସବୁର 5 ଟଙ୍କା, 6 ଟଙ୍କା, 7 ଟଙ୍କା ଏମିତି ବଢ଼ିଛି ରେଟ୍। ଡାଲି ତ ବହୁତ ଅଧିକା ବଢ଼ିଛି, ଚାଉଳ ବି ସେମିତିକା ବହୁତ ଅଧିକା ବଢ଼ିଛି। ଆଗରୁ 30 କିଲୋ ଚାଉଳକୁ ପଡ଼େ କେତେ, 999, 1000, 1100, 1200 ଏମିତି ପଡ଼େ। ଏବେ 26 କିଲୋ ଚାଉଳକୁ ଆମେ ଆଜି ଆଣିଲୁ 1200 ଟଙ୍କା ଦେଇକି। ସେଇଟା ପୁଣି ଆମେ ରିଲାଏନ୍ସରେ ଦେଖିଲୁ, 30 କିଲୋର ଥିଲା ବୋଧେ 2300 କେତେ ଟଙ୍କା ଏମିତି କ'ଣ ଥିଲା। ତ ଆମେ ପୁଣି ଡିମାର୍ଟ ଗଲୁ ତ 1199 ଥିଲା, 1200 ଟଙ୍କା ଥିଲା, ନେଇକି ଆସିଲୁ। ଏଇଟା ସବୁ ରେଟ୍ ବଢ଼ିଯାଇଛି। ଏଇଟା ଭିଟାମିନ୍ ବିସ୍କିଟ୍ଟା, ଏଟାକୁ ଆମେ 100 ନହେଲେ 98 ଏମିତି 97 ଏମିତିରେ ଆଣୁ, ମାନେ ନର୍ମାଲ୍ 97, 98, ନହେଲେ ହେଉଛି 100 ଟଙ୍କା ଭିତରେ ଆସେ। ଏଇଟାର ରେଟ୍ ହେଇଯାଇଛି 119 ଟଙ୍କା। ମାନେ ଦେଖନ୍ତୁ, 2 ମାସ ଭିତରେ। ଏଇ ମିକ୍ସଚର୍ଟା ମୋର ବହୁତ ପସନ୍ଦ ଏଇଟା, କାହିଁକିନା ଏଇଟା ମିକ୍ସରେ ଅଛି। ଏଇଟା ସବୁଆଡ଼େ ମିଳେ 300 ଟଙ୍କାର buy one get one free, ତ ଗୋଟେ ଆଣିଲେ 150 ଟଙ୍କା ପଡ଼େ। ଏଇଟା ପର ହେଇଯାଇଛି ଏବେ 170 ହେଇଯାଇଛି। ବାଇ ୱାନ୍ ଗେଟ୍ ୱାନ୍ ମାନେ ତମେ ଗୋଟେ ଯଦି ଆଣିବ 170 ଟଙ୍କା। ବହୁତ ରେଟ୍ ବଢ଼ିଛି। ଅଟା ଆମେ ଏମିତି ଖୋଲା ଅଟା ଆଣିଲୁ, ପ୍ୟାକେଟ୍ ଅଟା ଆଣିଲୁନି, ଖୋଲା ଅଟା ଆଣିଲୁ। ଏଇଟା କେତେ ଅଛି? 4 କିଲୋ 600 ସମଥିଙ୍ଗ ଅଛି। ଏଇଟା ହେଉଛି କେତେ, 31 ଟଙ୍କା ହେଇଛି। ଆମେ ଯେତେବେଳେ ଯାଇଥିଲୁ ଯେଉଁ ଘରକୁ, ତା ପୂର୍ବରୁ 25 ଟଙ୍କା ଲେଖେ, 25 କି 26 ଏମିତି ପ୍ରାଇସ୍ ଥିଲା। ଏଇଟା ଏତିକି ହେଇଯାଇଛି। ତେଲ ସେମିତି 100 କେତେ ଟଙ୍କା, 102 ଟଙ୍କା ନା 5 ଟଙ୍କା ଥିଲା, ଏବେ 109 ଟଙ୍କା ହେଇଛି। ବହୁତ ସାରା ରେଟ୍ ବଢ଼ିଯାଇଛି। ମେ ବି ଏଠି କର୍ଣ୍ଣାଟକରେ ଇଲେକ୍ସନ୍ ଥିଲା, ସେଥିପାଇଁ କମ୍ ଥିଲା, ବଟ୍ ଏବେ ଇଲେକ୍ସନ୍ ସରିଲା ପରେ ବଢ଼ିଗଲା। ତାପରେ ବି ଦେଖନ୍ତୁ, ଯେଉଁଟାରୁ ଯେଉଁ ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ, ଏମିତି ତାଙ୍କ ପରିବାରକୁ ତ ମିଳିନାହିଁ, ବଟ୍ ଆନାଉନ୍ସ ହେଇଯାଇଛି ମିଳିବ ବୋଲି। ମେ ବି ସେଇଥିପାଇଁ ହୁଏତ ବି ବଢ଼ି ପାରିଥାଏ, ତା ନହେଲେ କମ୍। ମାନେ ଏମିତି ଆମକୁ ଲାଗୁଛି କି ଇଲେକ୍ସନ୍ ଥିଲା, ଇଲେକ୍ସନ୍ ପରେ ହିଁ ଏମିତି ବଢ଼ିଯାଇଛି।
ନା, ଏବେ ସବୁ ମାଗଣା ଦଉଛି ନା, ସେଥିପାଇଁ ସବୁ ବଢୁଛି।
ମାଗଣା ମାନେ ଯିଏ ଏଠି କର୍ଣ୍ଣାଟକର ବାସିନ୍ଦା ତାଙ୍କୁ ଫ୍ରିରେ ମିଳୁଛି, ବଟ୍ ସବୁ ତ ଫ୍ରିରେ ମିଳୁନି ନା, ଆମକୁ ତ ଫ୍ରିରେ ମିଳୁନି। ତ ଯାଇଥିଲୁ ଆମେ ନେଇକି ଆସିଲୁ, ଏମିତି ଚୁଡ଼ା ନେଇକି ଆସିଲୁ, କାହିଁକିନା ଆସିଲା ଯାହା ଥିଲା ଘରକୁ ଯାଇଥିଲୁ, ଆସିଲା ପରେ ବହୁତ ମାନେ ସବୁ କିଛି ସରିଯାଇଥିଲା, ଅଲମୋଷ୍ଟ ସବୁ ଫିନିଶ୍ ହେଇସାରିଥିଲା। ଏଇଟା ଚୁଡ଼ାଟାକୁ 1 କିଲୋ 1300କୁ ଏଇଟା 56 ଟଙ୍କା। ଏଇଟା ପୁଣି ଇଏ ଚୁଡ଼ା ମାନେ ଦେଖନ୍ତୁ ପୁରା ଟାଣ ଟାଣ ଭଳିଆ ପୁରା।
କିଲୋ 50 ଟଙ୍କା ଚୁଡ଼ା।
ଯେମିତି ଆମ ଘର ପାଖରେ ଥାନି ଖୋଲା ଚୁଡ଼ାଟା ପୁରା ଗୋଟେ ଗୋଟେ, ଏଟା ଆହୁରି ମାନେ ଅଧା ଭଜା ରକମ ଲାଗୁଛି। ଚାଉଳିଆ ଚୁଡ଼ା ଯେମିତି କୁହନ୍ତି, ଚାଉଳିଆ ଚାଉଳିଆ ଅଛି। ତ ସେଟାକୁ ନେଇକି ଆସିଛୁ। ଏଇଠି ନେଇକି ଆସିଛୁ, ଆପଣ ଦେଖୁଛୁ ବହୁତ କିଛି, ମାନେ ସେମିତି କିଛି ଆଣିନାହୁଁ, ଖାଲି ନର୍ମାଲ ଉପରେ ଆଣିଛୁ। ଆମର ଚାଲିଗଲା କେତେ, 2300 ଟଙ୍କା ପଳେଇଗଲା। ତ ତାଙ୍କ ସାଲାରୀ ଆସିଲେ ପୁଣି ଆଉ ଥରେ ଆମେ ଯିବୁ, କାହିଁକିନା ମନ ବୁଝିଲାନି, କାହିଁକିନା ବହୁତ କିଛି ଆଣିବାର ଅଛି, ସୋୟା ସସ୍, ଟମାଟୋ ସସ୍ ବହୁତ ସାରା ଆଣିବାର ଅଛି। ଆମେ ସେଥିପାଇଁ ସବୁ ସେକ୍ସନକୁ ବି ଗଲୁନି, କାହିଁକିନା 9:20 ପାଖାପାଖି ହେଇଯାଇଥିଲା, 10ଟାରେ ବନ୍ଦ ହେବ। ସବୁ ସେକ୍ସନକୁ ଗଲେ ମନ ବେଟା ସେଟା ଆଣିବାକୁ, ତ ସେଠି ସେଇ ହିସାବରେ, କାହିଁକିନା ଯେହେତୁ ମାସ ଦେଖିବେ, ମାସର 30 ତାରିଖ ପାଖରୁ 1 ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟ ବାଲାନ୍ସ ଥିବ, ତାପରେ ଆଉ ରହିବନି। ସେଥିପାଇଁ ଆମେ ସବୁ କାଉଣ୍ଟ ଫାଉଣ୍ଟ କରିକି ଅଳ୍ପ ଅଳ୍ପ କରିକି ନେଇକି ପଳେଇ ଆସିଲୁ। ତଥାପି ଆକାଉଣ୍ଟ ଜିରୋ ହେଇଗଲା। ତାପରେ ଆଉ ଅଳ୍ପ କିଛି ଏମିତି ତେଲ ଫେଲ ଜଷ୍ଟ ଶୁକ୍ରବାର ପର୍ଯ୍ୟନ୍ତ ଚଳିବା ପାଇଁ ଆଣିଛୁ। ଶୁକ୍ରବାର ତାପରେ ତାଙ୍କ ସାଲାରୀ ଆସିଯିବ, ତାପରେ ପୁଣି ଆଉ ଥରେ ଯାଇକି ନେଇକି ଆସିବୁ। ଆଉ ଯେତିକି ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଡାଲିଟା ଦେଖନ୍ତୁ, ଡାଲିଟା ଏତିକି କିଲେ 400କୁ ନେଲେ ଆମର 223 ଟଙ୍କା।
କିଲୋ କେତେ ପଡୁଛି? 152 ଟଙ୍କା ଅଛି, 151 ଟଙ୍କା 50 ପଇସା।
151 ଟଙ୍କା ହେଉଛି।
ଆଗରୁ ଥିଲା 112 ଟଙ୍କା ଥିଲା, ଡାଲି ଥିଲା, ବଟ୍ ବହୁତ ରେଟ୍ ବଢ଼ିଯାଇଛି ଏବେ କିନ୍ତୁ।
ବହୁତ ସବୁର ରେଟ୍ ହିଁ ବଢ଼ିଛି। ବେସନ ହେଇଯାଇଛି କିଲୋ 63 ଟଙ୍କା।
ବେସନ କିଲୋ 48 ଆଡ଼େ ଥିଲା ମ, 50 ଟଙ୍କା ଆଡ଼େ ଥିଲା। ବହୁତ।
ଲୁଣଟା ବି 30 ଟଙ୍କା ହେଇଯାଇଛି ନା, ଲୁଣଟା 30 ଟଙ୍କା ହେଇଯାଇଛି। ଆଗରୁ 25 ଟଙ୍କା, 22 ଟଙ୍କା ଲୁଣ ନିଏ, ଏବେ ହେଉଛି 30 ଟଙ୍କା।
30 ଟଙ୍କା ହେଇଛି? ନା ମ,
ସଲ୍ଟଟା 30 ଟଙ୍କା ଥିବ।
ସବୁ ରେଟ୍ ବଢ଼ିଯାଇଛି ତାହେଲେ।
ଟାଟା ସଲ୍ଟ 25 ଟଙ୍କା। ଏଟା 25 ଟଙ୍କା ଥିଲା ବୋଧେ, 19 ଟଙ୍କା ଥିଲା ନା।
ନାଇଁ, 19 ଟଙ୍କା ଥିଲା। ହୁଁ।
ଏ ଚୁଡ଼ାଟା ଦେଖନ୍ତୁ କେମିତି ପୁରା ଖୋଲି ନାହିଁ, ଗୋଟି ଗୋଟି କେମିତି ଅଛି। ଆଜି ଆମେ ଜିରା ଦେଖୁଥିଲୁ, ଜିରା 100 ଗ୍ରାମକୁ 100 କେତେ ଟଙ୍କା।
ଜିରାକୁ 800 ଟଙ୍କା ଥିଲା।
ଆମେ ପଳେଇ ଆସିଲୁ, ଆଣିଲୁନି। ସୋରିଷ ନେଇ ଆସିଲୁ, ଭଜା ଭଜାରେ ସୋରିଷ କମ ଆସିବ। ସୋରିଷଟା କମ୍ ଟଙ୍କା ଥିଲା, 19 ଟଙ୍କା, 19 ଟଙ୍କା ଟିକେ କମ୍ ଟଙ୍କା ନେଇଥିବ। କ'ଣଟା କହୁଛ ତୁମେ? ଏବେ 20 13 ଟଙ୍କା ଲେଖେ, ମାନେ ଏଇଟା ଗୋଟେ ଆମର ଲୋଏଷ୍ଟ ପ୍ରାଇସ୍ରେ 13 ଟଙ୍କାରେ 19 ଟଙ୍କା ଲେଖା ହେଇଛି, 13 ଟଙ୍କା 100 ଗ୍ରାମ ଆଣିଛୁ। ଏଇଟା ହିଁ ଗୋଟେ ଯେଉଁଟା କମ୍ ଅଛି। ବାଦାମ ବି ଆଣି ପାରିଲୁନି, ଖାଲି ବୁଟ ନେଇକି ପଳେଇ ଆସିଲୁ। କେତେବେଳେ ତରକାରୀ ଫରକାରୀ କରିଦେବା। 18 ଟଙ୍କା କିଲୋ ଅଛି, 51 ଟଙ୍କାରେ ଆମର ଆଣିଲୁ। ମଟର ନେଇ ଏଇଟା କେତେ ଟଙ୍କା ଅଛି ମଟରଟା? ଘଣ୍ଟା ନା 39 ଟଙ୍କା 50 ପଇସା, 39 ଟଙ୍କା 50 ପଇସା ମଟର। ଗୋଟେ ଧଣିଆ ପାଉଡ଼ର 18 ଟଙ୍କା। ସୋରିଷ ପରେ ଏଇଟା ଟିକେ କମ୍ ପ୍ରାଇସ୍ ପଡ଼ୁଛି, 13 ଟଙ୍କା ପରେ ଏଇଟା 18 ଟଙ୍କା। ତେଲ 111 ଗୋଟେ ପ୍ୟାକେଟ୍ ଆଣିଛୁ। ଆଉ ଏଇ ଦୁଇଟା ତ କମ୍ପଲସରି ରହିବ, ବର୍ତ୍ତନ ମଜା ଗୋଟେ ଲିକ୍ୱିଡ଼। ଏଇଟା ଆଗରୁ ଥିଲା 15 ଟଙ୍କା ପଡ଼ୁଥିଲା। ଫାଷ୍ଟ ଏଇଟା 10 ଟଙ୍କା ଷ୍ଟାର୍ଟ ହେଇଥିଲା, ମୋତେ ଦେଖି 10 ଟଙ୍କାର, ଧୀରେ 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 20 ଟଙ୍କା, ଏବେ ହେଉଛି 20 ଟଙ୍କା ପଡ଼ୁଛି। ଏଇଟା ଯାହା 10 ଟଙ୍କା ସାବୁନଟା ଆଣିଛୁ। ଆଉ ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ଏଇଟା ଟିକେ କମ୍ ଅଛି, ଏଇଟା କମ୍ ଟଙ୍କା ଦେଇକି ଆମେ ଆଣିଛୁ ହଳଦୀ ପାଉଡ଼ରଟା। ଏଇଟା ଲେଖା ହେଇଥିବ 70 ଟଙ୍କା, ଏଇଟା ଅଧ କିଲୋ 70 ଟଙ୍କା। ବୋଧେ ଏଇଟା ଭଲ ହେଇଥିବ କି ନାହିଁ କେଜାଣି, ଏଇଟା କେଉଁଟା ଅଛି ପ୍ରାଇମ୍ ତ ପ୍ରିମିୟମ୍।
70 ଟଙ୍କା, 70 ଟଙ୍କା।
ସେ 70 ଟଙ୍କା ତ ଦେଖାଯାଏ, ଏଇଟା ଭଲ ହବ ନାହିଁ କେଜାଣି। ଏଇଟା ଆମେ ସବୁବେଳେ ଆଣୁ ଏଥର। ତାପରେ ଲାଷ୍ଟ ଚିନି 40 ଟଙ୍କା। ଏଇଟା ଯୋଉ ରେଟ୍ ଥିଲା ସେଇ ରେଟ୍ ଅଛି, ଏଇଟା ବଢ଼ି ନାହିଁ କମି ନାହିଁ ନା।
ନା, 39 ଟଙ୍କା ଥିଲା, ଟଙ୍କାଟେ ବଢ଼ିଯାଇଛି।
ଟଙ୍କାଟେ ବଢ଼ିଯାଇଛି।
39 ଟଙ୍କା ଥିଲା।
40 ଟଙ୍କା 50 ପଇସା ହେଇଯାଇଛି।
39 ଟଙ୍କା, 40 ଟଙ୍କା 50 ପଇସା ହେଇଛି ଆଉ।
40 ଟଙ୍କା 50 ପଇସା ହେଇଛି। ତ ଆମର ଡିମାର୍ଟରେ ସପିଂ ଏତିକି ସବୁ ହେଇଛି, ମନ ବୁଝିଲାନି।
ଆହୁରି ବହୁତ କିଛି ଆସିନାହିଁ। ଏ ତ ଆମର ମିନିମମ୍ ଆସି 7,000 ପରେ କ୍ରସ୍ କରିଯାଏ, ଉପରେ ପଳେଇଯାଏ, ବଟ୍ ଆସିନାହିଁ, ଆସିବ ପୁଣି ଆହୁରି ଆଉ 4-5 ଦିନ ପୁଣି ଶୁକ୍ରବାର ଶନିବାର ପୁଣି ଆସିବ ପୁଣି ଆଉ।
ଭାବୁଛୁ ତାଙ୍କ ସାଲାରୀ ଆସିଲା ପରେ ଛୁଟି ଅଛି, ଶନିବାର ଛୁଟି ଅଛି, ଆଇଦର ଆମେ ଶନିବାର ଯିବୁ ନହେଲେ ଶୁକ୍ରବାର ରାତି ଯାଇକି ନେଇ ଆସିବୁ। ତ ଆଜିର ଆମର ଏତିକି। ଆଉ ଦେଖନ୍ତୁ ବିଲ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ, 2380 ଟଙ୍କା, 2380 ଟଙ୍କା। ମାନେ ମୁଁ ଯେବେଠୁ ଜବ୍ କଲିଣି ମୋର ମନେ ଅଛି ମୋ ଆକାଉଣ୍ଟ ସାଲାରୀ ଆକାଉଣ୍ଟର କେବେ ବି 10,000ର ତଳକୁ, 10,000 ତ ନୁହେଁ, ନିହାତି ମୋର 50,000 ତଳକୁ କେବେ ମୋ ଆକାଉଣ୍ଟରେ ପଇସା ଥାଏନି। ଏମିତି ଏ ମାସ ହେଲା 70 ଟଙ୍କା ମୋ ଆକାଉଣ୍ଟରେ ପଇସା ପଡ଼ିଛି। ପୁଣି ଧୀରେ ଧୀରେ ଆସିଯିବ, ପୁଣି ଆହୁରି 20-25 ଦିନ ପରେ ସାଲାରୀ ଆସିଯିବ, ସେମିତି ମୋତେ କିଛି ଇଏ ଲାଗେନି। ବଟ୍ ଥିଲା ଗୋଟେ ଆକାଉଣ୍ଟରେ ଗୋଟେ ବଳ ଥାଏନି କି, କେମିତି କୁହନ୍ତିନି କି ନିଜ ପାଖରେ ଥିଲେ ନା ଟିକେ ବଳ ଆସେ କି ହଁ ବାହାରେ ଅଛନ୍ତି କରୁଛନ୍ତି, ବଟ୍ ଆକାଉଣ୍ଟରେ ଜିରୋ ହେଲା, ପୁଣି ଧୀରେ ଧୀରେ ଆସିଯିବ, ଫିଲ୍ଅପ୍ ହେଇଯିବ, ସେଥିପାଇଁ ଟେନସନ୍ ନାହିଁ। ତ ଆଜିର ରାତି ଏବେ କେତେଟା ହେଲାଣି? 10:30 ହେଲାଣି। ଆମେ ଆଜି ଯାଉଛୁ ଆକ୍ଚୁଆଲି ଡିମାର୍ଟ। ଅଫିସରୁ ଆସିକି ଜଷ୍ଟ ଏମିତିରେ ବସିଥିଲି 10 ମିନିଟ୍ ପରେ ଆମେ ଗଲୁ ଡିମାର୍ଟ। ବହୁତ ଜୋର ଭୋକ ଲାଗୁଥିଲା, ଭାବୁଥିଲୁ କି ହଁ ରାସ୍ତାରେ ଚାଉମିନ ଫାଉମିନ ଖାଇଦେବା। ଆଜି ତ ସୋମବାର ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଆଜି। ଆଜି ଯେଉଁମାନଙ୍କର ପୂର୍ଣ୍ଣିମାଠୁ ଷ୍ଟାର୍ଟ ହୁଏ, ଶ୍ରାବଣ ମାସ ଷ୍ଟାର୍ଟ ହେଲା, ଆମର ସଂକ୍ରାନ୍ତିଠୁ ଷ୍ଟାର୍ଟ ହୁଏ। ଏଥର ଯୋଡ଼ା ଶ୍ରାବଣ ପଡ଼ୁଛି, 2 ମାସ ଶ୍ରାବଣ ପଡ଼ୁଛି, ଯୋଡ଼ା ଶ୍ରାବଣ ପଡ଼ୁଛି। ତ ଆମେ ଭାବୁଥିଲୁ ଚାଉମିନ ଫାଉମିନ ଖାଇଦେବା ବାହାରେ ଯାଇକି। କିଛି ବାଟ ଏଠୁ ଯାଇଛୁ, ଗୋଟେ ମାନେ ସାଇବାବାଙ୍କର ମନ୍ଦିର ପ୍ରତିଷ୍ଠା ବୋଧେ ହେଉଥିଲା, ମନ୍ଦିର ଅଲରେଡ଼ି ହେଇଥିଲା, ଭଗବାନଙ୍କୁ ଆଣିକି ରଖାହେଇକି ପ୍ରତିଷ୍ଠା କରାହେଇଥିଲା ଆଜି। ସେଠି ସବୁ ମାନେ ବହୁତ ସାରା ଲୋକ ଯାଉଥିଲେ। ତ ଇଚ୍ଛା ହେଲା, ବହୁତ ଦିନ ହେଲା ଆମେ ମନ୍ଦିର ଯାଇନୁ, ବହୁତ ଦିନ ହେଇଗଲାଣି ମନ୍ଦିର ଯାଇନୁ। ଘର ପାଖରେ ଯାଇଥିଲୁ, ତାପରେ ଆସିକି ଆଉ ଯାଇନୁ। ତ ସେଥିପାଇଁ ଆମେ କହିଲୁ ଚାଲ ଯିବା ଟିକେ ମନ୍ଦିର, ଟିକେ ସାଇବାବାଙ୍କୁ ଦର୍ଶନ କରି ଆସିବା। ସେଠି ବହୁତ ସୁନ୍ଦର ସଜାସଜି ଥିଲା, ସେଟା ଆପଣ ଦେଖିବେ, ଭିଡ଼ିଓରେ ଦେଖିବେ। ତାପରେ ଟିକେ ଖାଇବାକୁ ଦେଇଥିଲେ ଭୋଗ, ମାନେ ଏମିତି ଦେଖ ଛୋଟ ଛୋଟ ଠୁଲିରେ ଦିଅନ୍ତି, କିନ୍ତୁ ଆଜି ନା ଏତେ ଏତେ ବଡ଼ ଠୁଲି ଦେଉଛନ୍ତି ସେଠି। ଏଇଟା ପୁରେଇବାର ଥିଲା। ଏତେ ଏତେ ବଡ଼ ଠୁଲିରେ ଦେଲେ, ମୋତେ ଏତିକି ଦେଲେ ମୋ ପେଟ ପୁରିଯାଏ, କିନ୍ତୁ ଏତେ ବଡ଼ ଠୁଲିରେ ଆଜି 2ଥର ମୁଁ ଆଣି ଖାଇଛି, ଏତେ ଜୋରେ ଭୋକ ଥିଲା। ଏଇନା ପେଟ ପୁରା ଫୁଲିଯାଉ, ଇଚ୍ଛା ନାହିଁ ଖାଇତେ।
ଖାଲି ଫ୍ରେଶ୍ ହେଇ ଆସିବି। ଫ୍ରେଶ୍ ହେଇକି ଆସିକି ଶୋଇପଡ଼ିବି, ବହୁତ ସାରା ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଆପଣମାନେ ଦେଖିବେ ସାଇବାବାଙ୍କର ମନ୍ଦିର ପ୍ରତିଷ୍ଠା କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ବହୁତ ଦିନ ହେଲା ମୁଁ ଦର୍ଶନ କରିନଥିଲି। ଆଗରୁ ଏମିତିକା ଟାଇମ୍ ଥିଲା 2020-21 ଘଟଣା କହୁଛି, ଯେଉଁଟାକି ମୁଁ ପ୍ରତି ଗୁରୁବାର ଅଫିସଠୁ 1 କିଲୋମିଟର ହୁଏ ସାଇବାବାଙ୍କ ମନ୍ଦିର। ମୁଁ ରାତିରେ ସେତେବେଳେ ପୁଣି କେତେଟା ମୋର ଅଫିସ୍ ଛୁଟି ହୁଏ 8:45, 9ଟା ଛୁଟି ହୁଏ। ମୁଁ ସେ ଅଫିସ୍ ପାଖରୁ ସାଇ ମନ୍ଦିରକୁ ଚାଲି ଚାଲିକା ଯାଏ, ଯାଇକି ଦର୍ଶନ କରିକି ପୁଣି ରୋଡ଼ କ୍ରସ୍ କରିକି ମୋତେ ସେପଟୁ ବସ୍ ଧରିବାକୁ ପଡ଼େ। ପ୍ରତି ଗୁରୁବାର ମୁଁ ଯାଏ, ମାନେ 2020-21 ମୁଁ ଯାଇଛି, 21 ଡିସେମ୍ବର ପର୍ଯ୍ୟନ୍ତ ମୁଁ ବି ଯାଇଛି। 22 ପାଖରୁ ହଁ ଯିବି ଯିବି ଯିବି, ପୁଣି ଏଇଠୁ ପୁଣି ପାଖରେ ଏଇଠୁ ସାଇ ମନ୍ଦିର ଚାଲିଗଲେ 10-15 ମିନିଟ୍ ଲାଗିବ, କ'ଣ କରିବ। ଆଜି ପର୍ଯ୍ୟନ୍ତ ମୁଁ ଆଉ ଯାଇପାରିଲିନି। ବାହାଘର ପରେ ଥରେ ଯାଇଥିଲେ ନା?
କେତେଥର ଯାଇଛି ବାହାରକୁ?
ବାହାଘର ପରେ କୋଉଠି କେତେ 2 ଥର ଯାଇଛି ବୋଧେ।
କେତେ ଥର ନେଇକି ଯାଇଛି? ହଁ, ବେଶୀ ନେଇକି ଯାଇଛି।
ଆଗରୁ ଯେମିତି ଯାଉଥିଲା ସେମିତି 2ଥର, ଅତି ବେଶୀ 4-5 ଥର ହବ ଯୋଉ ବାହାଘର ପରେ ମୁଁ ଯାଇଛି। ତ ଆଗରୁ ମୁଁ ପ୍ରତି ଗୁରୁବାର ଯାଏ। ମଣିଷ ଧୀରେ ଧୀରେ ଅଳସୁଆ ହେଇଯାଏ। ଆଉ ଗୋଟେ କଥା କି ଏମିତି ମଣିଷ ଦେଖିବେ ଆପଣ, ଯେଉଁଟା କିଛି ଗୋଟେ ଇଚ୍ଛା ଥିବ, କିଛି ଗୋଟେ ଆଶା ଥିବ, ସେଥିପାଇଁ ହଁ ଯିବା ଏ କରିବା ସେ କରିବା, ଏମିତି ଗୋଟେ ମନୋବଳ ଆସୁଥିବ। ଆଉ କିଛି ଗୋଟେ ଇଚ୍ଛାଟା ଫୁଲଫିଲ୍ ହେଇଗଲା ପରେ ନା ହଁ ଯିବା ଏ କରିବା, ଏମିତି ଅଳସୁଆ ହେଇଯାଆନ୍ତି। ଆଉ ଗୋଟେ କଥା ହେଉଛି କ'ଣ, ଅଳସୁଆକୁ ଯେମିତି ବାରବାଟୀ ଚାଷ, ସେମିତି ମୁଁ ହର୍ଷା ରୋଡ଼ଠୁ ବମନଲି ଆସେ, ଅଫିସ୍ ଆସିକି ମନ୍ଦିର ଯିବି, ଏଠି ଚାଲି ଚାଲି ଘାଟ ରୋଡ଼ କ୍ରସ୍ କରି କେତେ କ'ଣ ରୋଡ଼ କ୍ରସ୍ କରୁଥିଲି, ମାନେ 3 ଥର ମୋତେ ରୋଡ଼ କ୍ରସ୍ କରିବାକୁ ପଡ଼ୁଥିଲା। ମୋତେ ଟିକେ କିଛି ଫିଲ୍ ହେଉନଥିଲା। ବଟ୍ ଯେବେଠୁ ବର୍ଷା ହେଇଗଲା, ମୁଇଁ ପାଖାପାଖି ରହିଲୁଣି, ମୋତେ ଚାଲିକି ଯିବାକୁ ହିଁ କଷ୍ଟ ହେଉଛି। କାହିଁକିନା ଯେଉଁଠି ଯାଅ ସ୍କୁଟିରେ ଯାଅ, ମୁଁ ଖାଲି ଆସିଲା ବେଳେ ପଳେଇ ଆସେ ଚାଲି ଚାଲିକା, ନହେଲେ ସବୁବେଳେ ସ୍କୁଟିରେ ଯିବା ଅଭ୍ୟାସ ହେଇଗଲାଣି। ବେଳେବେଳେ ଏମିତି ଗୋଡ଼ ହାତ ବଥା କରୁଛି, ପାହୁଚ ଏମିତି ଉଠିଲା ବେଳକୁ ଗୋଡ଼ ହାତଟା ବଥା କରୁଛି। ଭାବୁଛି ଏବେ କଣ୍ଟିନ୍ୟୁ କରିବା ଚାଲିବାଟା, କେମିତି ଅଫିସରେ ତ 12 ଘଣ୍ଟା ବସିବାକୁ ପଡ଼ୁଛି, ତ ଯେତିକି ଦିନ ଟାଇମ୍ ମିଳୁଛି କରୁଛି, ସେଥିରେ ଟିକେ ଚାଲିବାର ଅଛି। ମଝିରେ ଆମେ ୱାକିଂ ପାଇଁ ଯାଇଥିଲୁ, ବଟ୍ କିଛି ଦିନ ହେବ ଯେଉଁ ବର୍ଷାଟା ହେଉଛି, କେତେବେଳେ ସକାଳେ ହେଉଛି କେତେବେଳେ ରାତିରେ ହେଉଛି ଠିକ୍ ନାହିଁ। ତାପରେ ସେ ବି ଅଫିସ୍ ଯାଉଛନ୍ତି, ସେଥିପାଇଁ ଆମେ ଆଉ ଯାଇପାରୁନୁ ୱାକିଂ କରିବାକୁ। ଯଦି ଯିବୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।